ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶର ଆଜି ସପ୍ତମ ବା ଅନ୍ତିମ ଦିନ। ଷଷ୍ଠ ଦିନରେ ମା ଭଦ୍ରକାଳୀ ଶ୍ରଦ୍ଧାଳୁଙ୍କୁ ମହାସରସ୍ୱତୀ ବେଶରେ ଦର୍ଶନ ଦେଉଥିବା ବେଳେ ଆଜି ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମା ଭଦ୍ରକାଳୀଙ୍କୁ ଲକ୍ଷ୍ମୀ ବେଶରେ ଦର୍ଶନ କଲେ ଧନଧାନ୍ୟ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଆଜିର ଦିନରେ ମାଙ୍କ ଦର୍ଶନ କରି କରୁଣା ଭିକ୍ଷା କରିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି।
ପ୍ରତିଷ୍ଠାତା ଓ ସମ୍ପାଦକ, କୈବଲ୍ୟ ସାହିତ୍ୟ ସଂସଦ। ଆଜି ଆମେ ଭଦ୍ରକାଳୀ ପୀଠକୁ ଆସିଛୁ। ମାଙ୍କର ସପ୍ତମାତୃକା ବେଶର ଏହା ହେଉଛି ଶେଷ ଦିନ, ମା ଲକ୍ଷ୍ମୀଙ୍କ ବେଶ। ଏହି ବେଶକୁ ଦର୍ଶନ କଲେ ଭକ୍ତଙ୍କର ଧନ ସମ୍ପଦ ସବୁ ପୂର୍ଣ୍ଣ ହୋଇଥାଏ ଏବଂ ମା ମଧ୍ୟ ଆନନ୍ଦ ପ୍ରଦାନ କରିଥାନ୍ତି, ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ଆମେ ସମସ୍ତେ ଆନନ୍ଦିତ। ଏହା ଏକ ଐତିହାସିକ ପୀଠ। ମାଙ୍କର କରୁଣା ରହିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଏଠାରେ ପଦାର୍ପଣ କରିଛନ୍ତି। ସମସ୍ତେ ଆନନ୍ଦିତ ଅଛନ୍ତି। ମାଙ୍କୁ ଭକ୍ତି ଭାବରେ ସେମାନେ ଡାକୁଛନ୍ତି। ମା ସେମାନଙ୍କ ଦୁଃଖ ଦୂର କରିବେ।
ପୀଠରେ ଗୀତାପାଠ, ବେଦପାଠ ସହ ଆଜି ମାଙ୍କ ପୀଠରେ ବିଶ୍ୱ ବାସିନ୍ଦାଙ୍କର ମଙ୍ଗଳ କାମନା ପାଇଁ ପୀଠରେ ହୋମଯଜ୍ଞର ଆୟୋଜନ କରାଯାଇଛି। ପ୍ରତିବର୍ଷ ପରି କାଳୀପୂଜା ଅମାବାସ୍ୟା ତିଥିଠାରୁ ଆରମ୍ଭ ହୋଇ 7 ଦିନ ଧରି ମା ସପ୍ତମାତୃକା ବେଶରେ ଦର୍ଶନ ଦେଇଥାନ୍ତି। ଆଜି ଶେଷ ଦିନରେ ମାଙ୍କ ମହାଲକ୍ଷ୍ମୀ ବେଶ ସହ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଛି।
ଜୟ ମା ଭଦ୍ରକାଳୀ। ମାଙ୍କର କାଳୀ ପୂଜାରେ ଏଠି 7 ଦିନ ଧରିକି ପୂଜା ଚାଲେ। ମାଙ୍କର ଆଜି ଲକ୍ଷ୍ମୀ ବେଶ। ମୁଁ ଆଜି ମାଙ୍କ ବେଶ ଦେଖି ବହୁତ ନିଜକୁ କୃତିତ୍ୱ ମନେ କରୁଛି। ମାଙ୍କର ଆଜି ଯେ ଏଇ ବେଶ ଦେଖିଲେ ଧନ ଧାନ୍ୟ ଗୋପଲକ୍ଷ୍ମୀ ସବୁ ଭରିଯାଏ। ଆଉ ମାଙ୍କର ଅପାର କରୁଣା। ମାଙ୍କୁ କିଛି ମଗାଯାଏନି, ମା ଆପେ ଆପେ ଯାଚିକି ସବୁ ଦିଅନ୍ତି।
ମା ଭଦ୍ରକାଳୀଙ୍କର ଶତବାର୍ଷିକ ଯଜ୍ଞର ଅନ୍ତିମ ଦିବସ, ଅର୍ଥାତ୍ ପୂର୍ଣ୍ଣାହୁତି ଦିବସ। ଆଜି ମାଙ୍କର ବେଶ ହେଉଛି ମହାଲକ୍ଷ୍ମୀ ବେଶ। ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ତେଣୁ ଲକ୍ଷ୍ମୀ ରୂପ ଧାରଣ କରିଥିଲେ। ଆଜି ହେଉଛି ସେଇ ବେଶ। ଏ ବେଶରେ ମାଙ୍କର ବାହନ ହେଉଛି ହସ୍ତି ବାହନ। ବିଶେଷ କଥା ହେଉଛି, ଯୋଉମାନଙ୍କର ଆଜି ଯୋଉ ଭକ୍ତମାନେ ଆଜି ମାଙ୍କର ଏଇ ମହାଲକ୍ଷ୍ମୀ ବେଶ ଦର୍ଶନ କରନ୍ତି, ସେମାନଙ୍କର ଧନ ଜନ ଗୋପ ଲକ୍ଷ୍ମୀ ସମସ୍ତ ପରିପୂର୍ଣ୍ଣ ହେଇଯାଏ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।